ମହୋତ୍ସବ କଲ୍ଲୋଳ 2025 ଓ ପଲ୍ଲୀଶ୍ରୀ ମେଳା ମଙ୍ଗଳବାର ରାତିରେ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଶିଳ୍ପ ଦକ୍ଷତା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ, ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନାଙ୍କ ସମେତ ବିଶିଷ୍ଟ ବ୍ୟକ୍ତିବିଶେଷ ପ୍ରମୁଖ ଉପସ୍ଥିତ ଥିଲେ।
ଜଗତସିଂହପୁର ଜିଲ୍ଲାରେ ଆଜିର ଦିନରେ ଇଏ କଲ୍ଲୋଳ ମହୋତ୍ସବର ଆଜି ଇନାଗୁରାଲ ସେରିମନି ଏବଂ ଆମ ଜଗତସିଂହପୁର ଜିଲ୍ଲାର ସଂସ୍କୃତି ଐତିହ୍ୟକୁ ଉଜ୍ଜୀବିତ କରିବା ପାଇଁ, ୟାକୁ ଆହୁରି ପ୍ରଚାର ପ୍ରସାର କରିବା ପାଇଁ, ଆକୁ ଲୋକମାନଙ୍କ ପାଖରେ ଆହୁରି ପହଞ୍ଚାଇବା ପାଇଁ ଇଏ ମହୋତ୍ସବ ଆୟୋଜନ କରାଯାଏ।
ଏଥିସହିତ ପଲ୍ଲୀଶ୍ରୀ ମେଳାରେ ଲାଗିଥିବା ସମସ୍ତ ଷ୍ଟଲମାନ ବୁଲି ପରିଭ୍ରମଣ କରିଥିଲେ। ଆସନ୍ତା ଏପ୍ରିଲ 3 ତାରିଖରେ ଜିଲ୍ଲା ପ୍ରତିଷ୍ଠା ଦିବସରେ 32 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେବାର କାର୍ଯ୍ୟକ୍ରମ ଥିବାବେଳେ ଏହି କାର୍ଯ୍ୟକ୍ରମ 5 ଦିନ ଧରି ଚାଲିବ ବୋଲି ସୂଚନା ରହିଛି।
ରାଜ୍ୟ ପାଇବା ମାନ୍ୟତା ପାଇବା ଆଜି 90 ବର୍ଷକୁ ପହଞ୍ଚିଛି ଏବଂ ସେହି ଅବସରରେ ଓଡ଼ିଶା ଦିବସ, ଉତ୍କଳ ଦିବସରୁ ଓଡ଼ିଶା ଦିବସ ଏବଂ ଆକୁ ଆଖି ଆଗରେ ରଖିକି ଆମେ ଦୀର୍ଘ ବର୍ଷ ଧରି 1993 ମସିହା ପରଠାରୁ ଆମେ ଜିଲ୍ଲା ଉତ୍ସବ ପାଳନ କରୁଛେ, ଯାହାର ନାମ ପରବର୍ତ୍ତୀ ପର୍ଯ୍ୟାୟରେ ପରିବର୍ତ୍ତନ ହେଇ କଲ୍ଲୋଳ ହେଇଛି। ଏବଂ ଆଜି ଲୋକମାନେ ଉଲ୍ଲସିତ ଅଛନ୍ତି, ଉତ୍ସାହ ଭିତରେ, ଉଦ୍ଦୀପନା ଭିତରେ ଭରପୁର ମାହୋଲ ସୃଷ୍ଟି ହେଇଛି। ହଜାର ହଜାର ଲୋକ ଆସି ଉପସ୍ଥିତ ହେଇଛନ୍ତି। ଆଜିର ମାହାତ୍ମ୍ୟ ହେଉଛି ଯେଉଁ ଆମର ପୂର୍ବସୂରୀମାନେ ଯେଉଁମାନେ ଏଇ ଦିନ ପାଇଁ ଲଢ଼େଇ କରିଥିଲେ, ସଂଗ୍ରାମ କରିଥିଲେ, ଆମେ ବାସ୍ତବ କ୍ଷେତ୍ରରେ ସେଇ ଜାଗାରେ ଆଜି ଉତ୍କଳ ଦିବସ ବା ଓଡ଼ିଶା ଦିବସର 90 ବର୍ଷ ସମ୍ପୂର୍ଣ୍ଣ ହେବା ଏବଂ ସ୍ୱାଧୀନତାର 78 ବର୍ଷ ପୂରଣରେ ଆମେ ସେଇ ଜାଗାରେ ପହଞ୍ଚି ପାରିନେ, ଆମେ ବହୁ ପଛରେ ଅଛେ। ଆଉ ଯେଉଁ ଦେଶ, ରାଜ୍ୟର ବା ପ୍ରଦେଶର ଜାତି ଏବଂ ଭାଷାକୁ ସମ୍ମାନ ଦେଇନାହିଁ, ତାହାର କେବେ ଉନ୍ନତି ପ୍ରଗତି ହେଇନାହିଁ। ସାରା ବିଶ୍ୱରେ ଦେଖନ୍ତୁ, ଯିଏ ଯେତିକି ଗୁରୁତ୍ୱ ଦେଇଛି ତା ଜାତିକି, ତା ଭାଷାକୁ, ତା ଐତିହ୍ୟ ପରମ୍ପରାକୁ, ସିଏ ଆଗକୁ ବଢ଼ିଛି।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।